ଦର୍ଶକ ବନ୍ଧୁ, ଯୁଦ୍ଧ ଖବରକୁ ନେଇ ଟିକେ ଆଲୋଚନା କରିବା। ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ବଢ଼ିଛି ଉତ୍ତେଜନା। ଆମେରିକୀୟ ସେନା ଇରାନର ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ତିନୋଟି ଭୟଙ୍କର ବିସ୍ଫୋରଣରେ ସମଗ୍ର ଅଞ୍ଚଳ କମ୍ପିଥିବା କୁହାଯାଉଛି। ଆଟାକକୁ ଦେଖି ଇରାନର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଏକଦମ ଆକ୍ଟିଭ ହୋଇପଡ଼ିଛି। ଆମେରିକା କହିଛି ଯେ ସେମାନଙ୍କର ସୈନ୍ୟ ଏବଂ ସାମୁଦ୍ରିକ ବାଣିଜ୍ୟକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଇରାନ ଏହାକୁ ସିଜ୍ ଫାୟାର ଉଲ୍ଲଂଘନ ବୋଲି କହି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି, କାହିଁକିନା ଆମେରିକା ଏବଂ ଇରାନ ଭିତରେ ଆଲୋଚନା ଚାଲିଛି। ଶାନ୍ତି ଆଲୋଚନା ଏପର୍ଯ୍ୟନ୍ତ ଗୋଟେ ନିର୍ଯାସରେ ପହଞ୍ଚି ପାରି ନାହିଁ ଏବଂ ସିଜ୍ ଫାୟାର ହୋଇଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନକୁ କଠୋର ଚେତାବନୀ ଦେଇଛନ୍ତି ଯେ କଥା ହେଉଛି ଯୁଦ୍ଧର ଭବିଷ୍ୟତ କ'ଣ ହେବ ଆଗକୁ, ତାକୁ ନେଇ ସାରା ବିଶ୍ୱ ଚିନ୍ତାରେ ଆମେ କହିପାରିବା ଦର୍ଶକ ବନ୍ଧୁ। କାରଣ ଯୁଦ୍ଧ ଆମେରିକା ଇରାନ ଭିତରେ ତ ହେଉଛି, କିନ୍ତୁ ଏହାର ପ୍ରଭାବ ସାରା ବିଶ୍ୱ ଭୋଗୁଛି। କାରଣ ଆପଣ ଜାଣିଥିବେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ନିଜ କବ୍ଜାରେ ରଖିଥିବା ବେଳେ ଆମେରିକା ବି ବ୍ଲକ୍ କରି ରଖିଛି। ତେଣୁ ତୈଳ ଯୋଗାଣ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। 20 ଟୁ 30% ତୈଳ ସାରା ବିଶ୍ୱକୁ ଯୋଗାଉଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜ ରୁଟ୍। ବିଭିନ୍ନ ଦେଶରେ ତେଲ ଦର ଅନେକ ବାର ବଢ଼ି ସାରିଲାଣି। ଆମ ଦେଶରେ ବି ବିଳମ୍ବରେ ହେଉ ପଛେ ଲଗାତାର ଭାବରେ ଚାରିଥର ତେଲ ଦର ବଢ଼ି ସାରିଲାଣି। ଏପଟେ ଡୋନାଲ୍ଡ ଟ୍ରମ୍ପଙ୍କର ଉପରେ ହୁଏତ ସାରା ବିଶ୍ୱ ହିଁ ଭରସା କରିପାରୁନାହାନ୍ତି, କାରଣ ନିଜେ ହିଁ ସିଜ୍ ଫାୟାର ଘୋଷଣା କରିଥିବା ଆମେରିକା ନିଜ ଆଡୁ ଇରାନ ଉପରେ ଆଗୁଆ ଆଟାକ୍ କରିଛି। ଅବଶ୍ୟ ଆମେରିକାର 50% କହିପାରିବା, 50% ଅସ୍ତ୍ର ଭଣ୍ଡାର ଖାଲି ହୋଇଯାଇଥିବା ତଥ୍ୟ ଟ୍ରମ୍ପଙ୍କୁ ଚିନ୍ତାରେ ପକାଇଛି। ତେଣୁ କିଛି ଦିନରେ ଯୁଦ୍ଧ ବିରତି କ'ଣ କେବଳ ଆମେରିକା ନିଜର ବ୍ୟାକଅପ୍ ରେଡି କରିବାକୁ, ନିଜକୁ ପୁଣି ପ୍ରସ୍ତୁତ କରିବାକୁ ହିଁ ସମୟ ନେଇଥିଲା କି? ସେପଟେ ଦେଖିବାର କଥା ଯେ ଇରାନର ଆଭିମୁଖ୍ୟ କ'ଣ ରହୁଛି। କ'ଣ ପୁଣି ଆଟାକ୍, କାଉଣ୍ଟର ଆଟାକ୍ ଆରମ୍ଭ ହୋଇଯାଉଛି କି?